ବାସୁଦେବାୟ। ଓମ ନମୋ ଭଗବତେ ନୃସିଂହାୟ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ,
ହରି ବୋଲ।
ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ।
ଜିହ୍ୱେ ପିବସ୍ୱ ମୃତମେତଦେବ, ଜିହ୍ୱେ ପିବସ୍ୱ
ମୃତମେତଦେବ।
ଗୋବିନ୍ଦ ଦାମୋଦର ମାଧବେତି।
ଶ୍ରୀକୃଷ୍ଣ ଗୋବିନ୍ଦ
ହରି ହରି ବୋଲ, ହରି ବୋଲ, ହରି ବୋଲ, ରାଧେ ବୋଲ।
ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ,
ହେ ନାଥ ନାରାୟଣ ବାସୁଦେବ।
ହରି ହରି ବୋଲ, ହରି ବୋଲ, ପ୍ରେମ ସେ।
କୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ।
ବୋଲ ଶ୍ରୀ ନୃସିଂହ ଭଗବାନ କି
ଜୟ।
ମହାପ୍ରଭୁ ନୃସିଂହ ଭଗବାନ ଆପଣମାନ ସମସ୍ତଙ୍କୁ ଦର୍ଶକ ବନ୍ଧୁ ଭଲରେ ରଖିଥାନ୍ତୁ, ଆନନ୍ଦରେ ରଖିଥାନ୍ତୁ। ପବିତ୍ର ପୁଣ୍ୟତିଥି, ପୁଣ୍ୟ ଅଧ୍ୟାୟ ଆଜି ମହାପ୍ରଭୁଙ୍କ ଚରଣାର ବିନ୍ଦରେ ସମସ୍ତେ ଶରଣ ପଶିଛନ୍ତି। ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ଟିଭି ମାଧ୍ୟମରେ ମହାପ୍ରଭୁଙ୍କୁ ଦର୍ଶନ ଆପଣ କରୁଛନ୍ତି। ଆଠୁ ବଡ଼ ଭାଗ୍ୟର କଥା କ'ଣ ବା ହେଇପାରେ? ମହାପ୍ରଭୁ ନୃସିଂହ ଭଗବାନ ତାଙ୍କୁ କେବଳ ଦର୍ଶନ କରିଦିଅନ୍ତୁ, ସବୁ ସମସ୍ୟାର ସମାଧାନ। ଅଗ୍ନି ଭୟ, ଚୌର ଭୟ, ପ୍ରେତ ଭୟ, ରୋଗ ଭୟ, ଶତ୍ରୁ ଭୟ, ଯେତେ ଭୟ ଥାଉ, ଯେତେ ଦୋଷ ଥାଉ, ସବୁ ଦୂର କରିଦେବେ। ବୋଲ ଶ୍ରୀ ସଚ୍ଚିଦାନନ୍ଦ ଭଗବାନ କି ଆଜି ମଧ୍ୟ ଆପଣଙ୍କ ପାଇଁ ସମସ୍ୟାର ସମାଧାନ ଅଛି, ଅପେକ୍ଷା କେବଳ କରନ୍ତୁ।
ଜୟ।
ଆଉ ଆଜି ଯୋଉ ଅଧ୍ୟାୟ ଆଲୋଚନା ହବ, ରୋଚକ ପୂର୍ଣ୍ଣ ତଥ୍ୟ, ନୃସିଂହ ପୁରାଣର ମଧ୍ୟମ ଭାଗରେ ଆମେ ପ୍ରବେଶ କରିଛେ। ଦର୍ଶକ ବନ୍ଧୁ, ଚାଲନ୍ତୁ ଯିବା ଗତ ଅଧ୍ୟାୟକୁ ଯିବା। ଗତ ଅଧ୍ୟାୟରେ ଆମେ ଆଲୋଚନା କରିଥିଲେ କର୍ଣ୍ଣାଟେଶ୍ୱରଙ୍କ ପାଖରେ ମୁରାସୁର ମହାବୀର ପରାକ୍ରମୀ ଆସି ଯୋଉ ଦ୍ୱୀପରେ ପହଞ୍ଚିଛନ୍ତି, ଆଉ କର୍ଣ୍ଣାଟେଶ୍ୱରଙ୍କ ପର ମହା ପରାକ୍ରମୀ ରାଜାଙ୍କର ବାର୍ତ୍ତା ଶୁଣିଛନ୍ତି ସ୍ୱୟଂ ମୁରାସୁର। ଏ ହେଉଛନ୍ତି ମହାପରାକ୍ରମୀ, ଏ ହେଉଛନ୍ତି ମହାଦେବଙ୍କର ବର ପ୍ରାପ୍ତି, ମହାଦେବଙ୍କର ବରର ବଳରେ ବଳିଆନ, ତ୍ରିଭୁବନ ବିଜୟୀ ସମ୍ରାଟ, ଚତୁର୍ଦ୍ଦଶ ବ୍ରହ୍ମାଣ୍ଡ, ଇନ୍ଦ୍ରାଦି ଦଶ ଦିଗପାଳ, ଆଉ ସମସ୍ତ ଦେବତା, ଯକ୍ଷ, ଗନ୍ଧର୍ବ, କିନ୍ନର ଯାହାର ପାଦପଦ୍ମରେ ଶରଣ ପଶିଛନ୍ତି। ଆଉ ଦିଗ୍ବିଜୟ କରିବା ପାଇଁ ସପ୍ତ ଦ୍ୱୀପ, ସପ୍ତ ସମୁଦ୍ର ଅତିକ୍ରମ କରି ଯାହା ବେଳକୁ ବେଳ, ବେଳକୁ ବେଳ, ବେଳକୁ ବେଳ ସମସ୍ତ ରାଜାମାନେ ଶରଣ ପଶିଗଲେଣି ମୁରାସୁରର। କିନ୍ତୁ କର୍ଣ୍ଣାଟେଶ୍ୱର ସମସ୍ତ ରାଜାମାନେ ଆସି ଦର୍ଶନ କରୁଛନ୍ତି ରାଜାଙ୍କୁ କର୍ଣ୍ଣାଟ ପ୍ରଦେଶରେ ମୁରାସୁରଙ୍କୁ। କିନ୍ତୁ କର୍ଣ୍ଣାଟେଶ୍ୱର ସୂର୍ଯ୍ୟବଂଶୀ ସମ୍ରାଟ ଏତେ ପରାକ୍ରମୀ ନିଜକୁ ଭାବିଛନ୍ତି, ମୁରାସୁରକୁ ଦର୍ଶନ କରିନାହାନ୍ତି। ଆରେ, ମୁଁ ସୂର୍ଯ୍ୟବଂଶୀ ସମ୍ରାଟ, ମୁଁ ପୁଣି ଯିବି ମୁରାସୁରକୁ ଦର୍ଶନ କରିବା ପାଇଁ? ହବନି, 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 ହବନି। ପଠେଇଲେ ସୁବିଜ୍ଞ ମନ୍ତ୍ରୀଙ୍କର ପରାମର୍ଶରେ। ସୁବିଜ୍ଞ ମନ୍ତ୍ରୀକୁ ଆଦେଶ ଦେଇଛନ୍ତି ରାଜା ମୁରାସୁର। ଆଉ ଯାଇଛନ୍ତି କିଏ ନା ଜମ୍ବୁ ଆଉ ଅଜମ୍ବୁ, ଯିଏ ମହାପରାକ୍ରମୀ, 33 କୋଟି ଯୋଜନ ଯାହାର ଶରୀର। ଇଏ ଆଜି ଚିଠି ନେଇକି ଗଲେ, କହିଲେ ଯଥାଶୀଘ୍ର ମୁରାସୁର ସନ୍ଦେଶ ପଠେଇଛନ୍ତି ଚିଠି ମାଧ୍ୟମରେ, ଯଥାଶୀଘ୍ର ଆସି ଦର୍ଶନ କରୁ ତ ଭଲ, ନହେଲେ ମୁଣ୍ଡରୁ ଗଣ୍ଡି ଅଲଗା କରିବେ ମୁରାସୁର। ଚିଠି ଯାହା ଗତ ଅଧ୍ୟାୟରେ ଆପଣମାନେ ସନ୍ଦର୍ଶନ କରିଥିଲେ। କର୍ଣ୍ଣାଟେଶ୍ୱର ରାଜାଙ୍କର ପାଖକୁ ଏ ଦିଟା ଜମ୍ବୁ ଆଉ ଅଜମ୍ବୁ ମହାଦୂତ ଏମିତି ଯାଇଛନ୍ତି, ଗଗନ ମାର୍ଗରେ ଉଡ଼ି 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 ଯାଇଛନ୍ତି। କଳା ବାଦଲ ମାଡ଼ି ଆସିଛି ଯେମିତି। ଦେଖୁଛନ୍ତି କିଏ ନା କର୍ଣ୍ଣାଟେଶ୍ୱର ରାଜାଙ୍କର ଦୂତମାନେ ଦେଖିଲେ କର୍ଣ୍ଣାଟ ନଗରର ଗଗନ ମାର୍ଗରେ ଦିଟା କଳା ଭୁଷୁଣ୍ଡା କେମିତି ଦେଖାଯାଉଛନ୍ତି, ସତେ କି ସପ୍ତ ସମୁଦ୍ର ଆକାଶରେ ଉଡୁଛନ୍ତି କି, ସତେ କି ମେରୁମନ୍ଦର ଆକାଶରେ ଉଡୁଛି କି? କଣ ହେଲା? କଣ ସତେ କି ମେରୁମନ୍ଦର ନା ସପ୍ତ ସମୁଦ୍ର କର୍ଣ୍ଣାଟେଶ୍ୱର ଜାଣିବେ ନା ଜମ୍ବୁ ଅଜମ୍ବୁ ଆସିବେ? କେମିତି ହବ? ଜମ୍ବୁ ଅଜମ୍ବୁ କଣ ନିର୍ଦ୍ଦେଶ ଦେବେ ନା କଣ ସନ୍ଦେଶ ଦେବେ ନା ଏଠି କଣ ହବ, ନିଶ୍ଚିତ ଜାଣିବା। ଇଏ ହଉଛନ୍ତି ସୂର୍ଯ୍ୟବଂଶୀ ସମ୍ରାଟ, ଇଏ ହଉଛନ୍ତି ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର ମୁରାସୁର ହଉଛନ୍ତି ମାଲିକ। ତେବେ କଣ ହବ ନିଶ୍ଚିତ ଜାଣିବା। ବୋଲ ନୃସିଂହ ଭଗବାନ କି
ଜୟ।
ଆମେ ଆଲୋଚନା କରୁଛେ ରୋଚକ ପୂର୍ଣ୍ଣ ତଥ୍ୟ, ଆଉ ଯୋଉଥିପାଇଁ ମହାପ୍ରଭୁ ଶେଷ ନୃସିଂହ ଅବତାର ନେବେ, ଆଉ ଅନ୍ୟାୟର ସୀମା ଏମିତି ବଢିଯିବ, ଆପଣ ବେଳକୁ ବେଳ ଦେଖିବେ। ୟଦା ୟଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନಂ ସୃଜାମ୍ୟହମ୍। କଣ ହେଲା ନା ଇଏ କର୍ଣ୍ଣାଟେଶ୍ୱର ରାଜା ଦେଖିଲେ ଏକ ବିରାଟ ସ୍ୱରୂପ ଗଗନ ମାର୍ଗରେ। ରାଜା ଦେଖିକିନି ମନ୍ତ୍ରୀକୁ ପଚାରୁଛନ୍ତି, ଏ କି ଅଦ୍ଭୁତ ସ୍ୱରୂପ? ଏକ ବିରାଟ କଳା ବାଦଲ ଯେମିତି ମାଡ଼ି ଆସୁଛି ରାଜନହର ଭିତରକୁ। ମନ୍ତ୍ରୀ ଯାଇ ଦେଖନ୍ତେ ଶୂନ୍ୟ ମାର୍ଗରୁ ତଳକୁ ଖସୁଛନ୍ତି ଦୁଇ ଦୂତ, ଜମ୍ବୁ ଆଉ ଅଜମ୍ବୁ। ଆରେ ତୁମେ ଦିଟା କିଏ ରେ? ନା ଆମେ ମୁରାସୁରର ମହାଦୂତ ଆସିଛୁ ତୁମ ରାଜାଙ୍କ ପାଖକୁ। ରାଜାଙ୍କ ପାଖରେ ଖବର ଯାଇ ପହଞ୍ଚିଲା, କର୍ଣ୍ଣାଟେଶ୍ୱରଙ୍କ ପାଖରେ ଯାଇ ଖବର ପହଞ୍ଚିଲା, ମୁରାସୁରର ଦୂତ ଆସିଛନ୍ତି ଆପଣଙ୍କୁ ସନ୍ଦେଶ ଦେବା ପାଇଁ। ଆରେ କି ସନ୍ଦେଶ, କୋଉ ଦୂତ ଆସିଛନ୍ତି? ସମସ୍ତ ବୃତ୍ତାନ୍ତ ଜାଣିଗଲା ପରେ ରାଜା ଆଦେଶ ଦଉଛନ୍ତି, ଏ ଦିଟା ମହାଦୂତଙ୍କୁ ରାଜନଅର ଭିତରକୁ ଆସିବେ, ରାଜପ୍ରାସାଦକୁ ଆସିବେ, ରାଜସଭା ଭିତରକୁ ଆସିବେ। ଜମ୍ବୁ ଅଜମ୍ବୁ ଯେମିତି ଠିଆ ହେଇଛନ୍ତି, କଳା ବାଦଲ ଯେମିତି ମନ୍ଦର ପର୍ବତ, ସତେ କି ଦିଟା ଠିଆ ହେଇଛନ୍ତି କି? ସମସ୍ତ ପାରିଷଦ ବର୍ଗ, ମନ୍ତ୍ରୀ, ସେନାପତି, ସୈନ୍ୟ ସାମନ୍ତ ଦେଖିକିନି ଆଶ୍ଚର୍ଯ୍ୟ। ଏ ମହା ଦୂତକୁ ଦେଖି ସାରିଲା ପରେ କଣ ସନ୍ଦେଶ ନେଇକି ଆସିଛନ୍ତି ଏ ଜମ୍ବୁ ଅଜମ୍ବୁ? ଜମ୍ବୁ ଅଜମ୍ବୁ କଣ କହିଲେ ନା ଅତି ଅଟ୍ଟାଟ ହାସ କରିଲେ। ଇଏ ଆଉ ଦୂତ ଭଳିଆ ରହିଲେନି। ଅଟ୍ଟାଟ ହାସ କରିକିନି ରାଜା କର୍ଣ୍ଣାଟେଶ୍ୱରଙ୍କୁ କହିଲେ, ମୁରାସୁର ଯୋଉ ପଠେଇଛନ୍ତି, ଚିଠି ଦେଇଛନ୍ତି, କହିଲେ ହଇଓ କର୍ଣ୍ଣାଟେଶ୍ୱର ରାଜା, ଏ ଚିଠି ପଢ, ଚିଠି ପଢ, ଦେଇଛନ୍ତି ଆମ ପ୍ରଭୁ ଦେଇଛନ୍ତି। କହିଲେ ତୁ ସାମାନ୍ୟ ଦୂତଟା ହେଇକି ଏମିତି ବ୍ୟବହାର କଣ ରେ? କହିଲେ ହେଇଟି ଯଦି ପ୍ରଭୁଙ୍କର ଆଦେଶ ଥାନ୍ତା ଏଇଠି ମୁଣ୍ଡରୁ ଗଣ୍ଡି ଅଲଗା କରିଦେଇଥାନ୍ତି। ସମସ୍ତ ସୈନ୍ୟ ସାମନ୍ତ ଯେମିତି ତରୁଅ ତରବାରୀ ଧରିଲେ। ଇଏ କର୍ଣ୍ଣାଟେଶ୍ୱର ସୂର୍ଯ୍ୟବଂଶୀ ସମ୍ରାଟ ମହାପରାକ୍ରମୀଙ୍କ ପାଖରେ ଇଏ ଦୂତଟା ଏମିତିଆ ବ୍ୟବହାର କରୁଛି। ସୈନ୍ୟ ସାମନ୍ତ ସହିପାରିଲେନି, ସେନାପତି ସହିପାରିଲେନି, ଖଡ଼ଗ ବାହାର କରିଛନ୍ତି। ରାଜା ଅଟକେଇ ଦେଲେ। କାହିଁକି?
ନା ସୂର୍ଯ୍ୟବଂଶୀ ସମ୍ରାଟ ସବୁବେଳ ପାଇଁ ସତ୍ୟ, ଶାନ୍ତି, ନିଷ୍ଠା, ଜ୍ଞାନର ଅଧିକାରୀ ହେଉଛନ୍ତି ସୂର୍ଯ୍ୟବଂଶୀ ସମ୍ରାଟ। ସୂର୍ଯ୍ୟବଂଶୀ ପରା ସକଳ ଶକ୍ତିର ଆଧାର। ସହିଗଲେ। କହିଲେ, କ'ଣ ଚିଠି ଆଣିଛୁ, ପଢା ପଢା। ଚିଠିରେ ଏଇଆ ଲେଖା ହେଇଥିଲା। ଗତ ଅଧ୍ୟାୟରେ ଆପଣମାନେ ଶୁଣିଥିଲେ ଚିଠି କେମିତିଆ ଲେଖା ହେଇଥିଲା। ଚିଠିରେ ଯାହା ଯାହା ଲେଖା ହେଇଥିଲା ପଢିଲେ କିଏ ନା ଦୂତ ପଢିଲେ, ଆଉ କର୍ଣ୍ଣାଟେଶ୍ୱର ରାଜା ଶୁଣିଲେ। କ୍ରୋଧରେ କମ୍ପି ଉଠିଲେ କର୍ଣ୍ଣାଟେଶ୍ୱର ରାଜା। କଣ ହେଲା? ମୁଁ ସୂର୍ଯ୍ୟବଂଶୀ ସମ୍ରାଟ ହେଇ ଇଏ ସାମାନ୍ୟ ଗୋଟେ ଦୈତ୍ୟ ପାଖରେ ମୁଁ ମୁଣ୍ଡ ନୁଆଇବି? କେଡ଼େ ବଡ଼ ସାହସ ସତେ ନୁହେଁ କି ତୁମର? ଯା ତୁମର ରାଜାଙ୍କୁ କହିବ, ଯା ତୁମର ସେଇ ମୂଳ ଦୈତ୍ୟ ପ୍ରଭୁକୁ କହିବ, ମୁଁ ହଉଛି ସୂର୍ଯ୍ୟବଂଶୀ ସମ୍ରାଟ। ମୋର ବଂଶଜକୁ ସମ୍ମାନ ଦେବା ଉଦ୍ଦେଶ୍ୟରେ ମୋର ମୁଣ୍ଡ ସବୁବେଳ ପାଇଁ ଉଚ୍ଚରେ। ମୁଁ କେତେବେଳେ ନୀଚ ହେଇପାରିବି ନାହିଁ, ହେଇପାରିବି ନାହିଁ। ଇଏ ଜମ୍ବୁ ଅଜମ୍ବୁ ମହାଦୂତ ନାଲ ଲାଲ ବିକଟ ବିକଟ ନେତ୍ର ଦେଖେଇ କହିଲେ, ହେଇଟି କର୍ଣ୍ଣାଟେଶ୍ୱର ରାଜା, ମୁଣ୍ଡରୁ ଗଣ୍ଡି ଅଲଗା କରିଦେବି। ଆଉ କର୍ଣ୍ଣାଟେଶ୍ୱର ସହି ପାରିଲେନି, ଖଡ୍ଗ ଧରିଲେ। ଆଉ ଖଡ୍ଗ ଧରିବା କ୍ଷଣି ଏତେ ମହାପରାକ୍ରମୀ ଆଉ ଏତେ ବିକ୍ରମିତ ମୁଦ୍ରାରେ ଚାହିଁଲେ ରାଜା କର୍ଣ୍ଣାଟେଶ୍ୱର, ଏ ଦିଟା ଦୂତ କଣ କଲେ ନା ପଳାୟନ କଲେ। ବୋଲ ନୃସିଂହ ଭଗବାନ କି
ଜୟ।
ପହଞ୍ଚିଗଲେ ମୁରାସୁରଙ୍କ ପାଖରେ। ହେ ପ୍ରଭୁ, କଣ ଆଉ ଆପଣଙ୍କୁ କହିବୁ, କର୍ଣ୍ଣାଟେଶ୍ୱର ରାଜା ଆମକୁ ଏମିତି ବ୍ୟବହାର କଲା। ଆପଣଙ୍କୁ ଦର୍ଶନ କରିବା ତ ଛାଡ଼, ଆପଣଙ୍କ ନାଁ ଶୁଣି ଆପଣଙ୍କୁ ଛାର ଶବ୍ଦ ବୋଲି ଉଚ୍ଚାରଣ କଲା। ଆଉ ଆପଣଙ୍କୁ କେବେ ହେଲେ ଏଠିକି ଆପଣଙ୍କ ପାଖକୁ ଆସିବନି, ଆପଣ ତାଙ୍କ ପାଖକୁ ଯିବେ ବୋଲି ମୋ ହାତରେ ସନ୍ଦେଶ ପଠେଇଛନ୍ତି। ଜମ୍ବୁ ଅଜମ୍ବୁ ସମସ୍ତ ବୃତ୍ତାନ୍ତ ଜଣେଇଲେ ମୁରାସୁରଙ୍କ ନିକଟରେ। ଏହା ଯେମିତି ଶୁଣିଲା ମୁରାସୁର, ଯିଏ ହଉଛି ମହାପରାକ୍ରମୀ, ଯିଏ ଜମ୍ବୁ ଦ୍ୱୀପ ଠାରୁ ଆରମ୍ଭ କରି କରଞ୍ଜ ଦ୍ୱୀପ, ଅନେକ ଦ୍ୱୀପ, ଅନେକ ଦିଗ୍ବିଜୟ କରିସାରିଲାଣି। କାହାର ପ୍ରସାଦରେ? ମହାଦେବଙ୍କ ପ୍ରସାଦରେ। ମହାଦେବଙ୍କର ଯୋଉ ବର ପାଇଛି ତା ବଳରେ ବଳିୟାନ ଇଏ ମୁରାସୁର ପରା। ସମସ୍ତ ରାଜାମାନେ ଆସି ଶରଣ ପଶି ସାରିଲେଣି। ମୁରାସୁର କମ୍ପି ଉଠିଲେ, ମନ୍ତ୍ରୀକୁ ନିର୍ଦ୍ଦେଶ ଦେଲେ, ଶୀଘ୍ର ପ୍ରସ୍ତୁତ ହୁଅ, ଶୀଘ୍ର ପ୍ରସ୍ତୁତ ହୁଅ। ଆଜି କର୍ଣ୍ଣାଟେଶ୍ୱର ମୁଣ୍ଡ ମୁଁ କାଟିବି, ମୁଣ୍ଡ କାଟି ଅଲଗା କରିବି, ଆଉ ସିଂହାସନକୁ ଆପଣେଇବି। କର୍ଣ୍ଣାଟ ସିଂହାସନ ମୋର ହବ। ସବୁଆଡ଼େ ଜୟ କରି କରି ଆସିଲେଣି, ଆଉ ଏ କର୍ଣ୍ଣାଟ ସିଂହାସନ ବି ମୋର ହବ, ମୋର ହବ, ମୋର ହବ। ଆଉ ବିଜୟା ରଥରେ ସ୍ୱୟଂ ମୁରାସୁର ବସୁଛନ୍ତି। କଣ ହବ ଆଗକୁ ନିଶ୍ଚିତ ଆଲୋଚନା କରିବା। ଏପଟେ ସମୟ ନିର୍ଦ୍ଦେଶ ଦେଲେଣି, ନଉଛୁ ଗୋଟେ ଛୋଟ ବିରତି, ଆଉ ସାଙ୍ଗେ ସାଙ୍ଗେ ଫେରୁଛୁ। ବିଜୟା ରଥରେ ବସିଛନ୍ତି ମୁରାସୁର, ବାହାରିବା ଯୁଦ୍ଧ କରିବା ପାଇଁ। ଯୁଦ୍ଧ ହବ ନା ଯୁଦ୍ଧ ହବନି? ମୁରାସୁରକୁ ଦେଖି କର୍ଣ୍ଣାଟେଶ୍ୱର ଚୁପ ହେଇଯିବେ? ବୋଲ ନୃସିଂହ ଭଗବାନ କି
ଜୟ।
କୌଶିକୀ ନଦୀ କୂଳରେ ବୀର ଘଣ୍ଟି ବାଜି ଉଠିଲା, ବୀର କାହାଳି ବାଜି ଉଠିଲା, ଶଙ୍ଖ ଧ୍ୱନିରେ ପ୍ରକମ୍ପିତ ହେଲା। ଆଉ ବର୍ତ୍ତମାନ ବିଜୟା ରଥରେ ବସିବେ ମୁରାସୁର ବସିବେ। କଣ ଶାସ୍ତ୍ର କହିଲେ? ଆବର ବଜାଉଛନ୍ତି କଂସାଳ କାଳି, ଦୋସରା ମୃଦଙ୍ଗ ଝାଞ୍ଜ ବାଜେ ରାମ ତାଳି।
ଆବର ବଜାଉଛନ୍ତି କଂସାଳ କାହାଳି, ଦୋସରା ମୃଦଙ୍ଗ ଝାଞ୍ଜ ବାଜା ରାମ ତାଳି।
ଘୁମୁ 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 ରାଜେ ବାଜେ ଶଙ୍ଖ ଯୋଡ଼ି, ତମାଲୁ ମର୍ଦଳ ଦୁଲୁ ଦୁଲୁ ଘିର।
ଯୋଡ଼ି, ଦମାଲୋ ମର୍ଦଳ ଦୁଲୁ ଦୁଲୁ ଗିଡ଼ି ଘିଡ଼ି।
ଦୋସରା ପଟ କମ ଫେରି ଏକ ପୁଡ଼ା, ଦୋପାଟିଆ ମହୁରି ଯେ ବାଜେ ଯୋଡ଼ା ଯୋଡ଼ା।
ଦୋସରା ପାଟ ଭେରି ଏକ ପୋଡ଼ା, ଦୋପାଟିଆ ମହୁରି ଯେ ବାଜେ ଯୋଡ଼ା ଯୋଡ଼ା।
ହରି ହରି ବୋଲ, ହରି ବୋଲ। ଢୋଲ ବୀଣା ନାଗରାଜେ ବେଣୁ ସିଂହା ଧ୍ୱନି, ଚଳିଲା ମୁରାସୁର ଦୈତ୍ୟ ସୈନ୍ୟ ଘେନି।
ଢୋଲ ବୀଣା ନାଗରାଜେ ବେଣୁ ସିଂହ ଧ୍ୱନି, ଚଳିଲା ମୁରାସୁର ଦୈତ୍ୟ ସେନା ଘେନି।
ହରି ହରି ବୋଲ, ହରି ବୋଲ, ହରି ବୋଲ। ଦଲ ଦଲ ହୋଇଣ ଯେ କମ୍ପେ ତିନି ପୁର, ଆଗୁଆଣି ହୋଇ ଥାଟେ ଚଳେ ବୃକାସୁର। ଏ ମୁରାସୁର ଏମିତି ଭାବରେ ଥାଟ ସାଜି କରି ବାହାରିଲେ ମୁରାସୁର। କୋଉଠିକି ନା କର୍ଣ୍ଣାଟେଶ୍ୱରଙ୍କ ସହିତ ଯୁଦ୍ଧ କରିବେ, ଆଉ କର୍ଣ୍ଣାଟେଶ୍ୱରଙ୍କର ଗର୍ବ ଅହଙ୍କାରକୁ ଚୂର୍ଣ୍ଣ କରିବା ସହିତ କର୍ଣ୍ଣାଟେଶ୍ୱରଙ୍କ ମୁଣ୍ଡରୁ ଗଣ୍ଡିକୁ ଅଲଗା କରି କର୍ଣ୍ଣାଟ ସିଂହାସନକୁ ଆପଣେଇବେ। କାଳକେତୁ, ମୂଢ଼ାସୁର, କାଙ୍କୋଳା, କୃତକେଶୀ, ହିରଣ୍ୟକେଶୀ, ଏ ସମସ୍ତ ରାଜାମାନେ ମୁରାସୁର ସହିତ ବାହାରିଲେ। ଆଉ କ'ଣ ଦେଖୁଛନ୍ତି ନା ଇଏ ଯେତେବେଳେ ବାହାରିଛନ୍ତି, ତାଳ କାହାଳ ବାଦ୍ୟ ବାଜି ଉଠିଛି, ଶଙ୍ଖ ଧ୍ୱନି ହେଇଛି। ସେପଟୁ କର୍ଣ୍ଣାଟେଶ୍ୱର ଜାଣିପାରିଲେ, କର୍ଣ୍ଣାଟେଶ୍ୱରଙ୍କ ମନ୍ତ୍ରୀ ଜାଣିପାରିଲେ, ସମସ୍ତ ମନ୍ତ୍ରୀ ପରିଷଦ ବର୍ଗ ଦୂତ ଯାଇ ଖବର ଦେଇଦେଲେ, ମାଡ଼ି ଆସିଲେଣି, ମାଡ଼ି ଆସିଲେଣି, ମାଡ଼ି ଆସିଲେଣି ଦୈତ୍ୟମାନେ, ସଜାଗ ହୁଅନ୍ତୁ, ସଜାଗ ହୁଅନ୍ତୁ। ଯେତେବେଳେ ଦୂରରୁ ଦେଖିଲେ କର୍ଣ୍ଣାଟେଶ୍ୱରଙ୍କ ଦୂତ ଯାଇ ଦେଖିଛନ୍ତି, ଯାଇକିନି ମହାରାଜାଙ୍କ ପାଖରେ, କର୍ଣ୍ଣାଟେଶ୍ୱରଙ୍କ ପାଖରେ ସନ୍ଦେଶ ଦେଇଦେଲେ, ରାଜନ, ମହାଦୈତ୍ୟମାନେ ମାଡ଼ି ଆସୁଛନ୍ତି, ମାଡ଼ି ଆସୁଛନ୍ତି, ମାଡ଼ି ଆସୁଛନ୍ତି। ଆଉ କର୍ଣ୍ଣାଟେଶ୍ୱର ରାଜା ମଧ୍ୟ କୋଉ ଗୁଣରେ କମ୍ ନାହାନ୍ତି, ସୂର୍ଯ୍ୟବଂଶୀ ସମ୍ରାଟ। ହଁ, କହିଲେ ପ୍ରସ୍ତୁତ ହୁଅ, ସୈନ୍ୟମାନେ ପ୍ରସ୍ତୁତ, ଅଶ୍ୱବାହିନୀ ପ୍ରସ୍ତୁତ, ଗଜବାହିନୀ ପ୍ରସ୍ତୁତ, ସମସ୍ତେ ପ୍ରସ୍ତୁତ ହେଇ ବାହାରିଲେ। କୋଉଠିକି ନା ରଣକ୍ଷେତ୍ରକୁ ବାହାରିଲେ, ରଣଭୂମିକୁ ବାହାରିଲେ। କହିଲେ ଆସୁ ମୁରାସୁର ଭଳି କେତେ ମୁରାସୁର, କେତେ ଦୈତ୍ୟ ଗଲେଣି ଓ ସୂର୍ଯ୍ୟବଂଶୀ ସମ୍ରାଟ ନିଶ୍ଚିତ ଭାବରେ ସୂର୍ଯ୍ୟବଂଶର ମାନ ରକ୍ଷା କରିବ। ଏହା କହି ବାହାରିଲେ କର୍ଣ୍ଣାଟେଶ୍ୱର। ଏପଟେ ମୁରାସୁର, ଏପଟେ କର୍ଣ୍ଣାଟେଶ୍ୱର। ମୁରାସୁର ସହିତ ଲକ୍ଷ ଲକ୍ଷ ସେନାବାହିନୀ, ଲକ୍ଷ ଲକ୍ଷ ସୈନ୍ୟ, ଗଜବାହିନୀ, ଅଶ୍ୱବାହିନୀ, ଆଉ ଏପଟେ କର୍ଣ୍ଣାଟେଶ୍ୱର। ଦି ଯୋଦ୍ଧାଙ୍କର ମିଳନ ହବ ଆଜି, ସୈନ୍ୟ ସୈନ୍ୟ ଭିତରେ ଯୁଦ୍ଧ ହବ। କର୍ଣ୍ଣାଟେଶ୍ୱରଙ୍କ ନିର୍ଦ୍ଦେଶରେ ମନ୍ତ୍ରୀ ସୈନ୍ୟ ସାମନ୍ତ ଧରି ଉଭା ହେଇଗଲେ ମୁର ସେନାଙ୍କ ପାଖରେ। ଚାଲିଲା ମହାସମର। ବେଳକୁ ବେଳ ମହାଘୋର ସଂଗ୍ରାମରେ ପରିଣତ ହେଲା। ଯୁଦ୍ଧ ଆରମ୍ଭ ହେଇଯାଇଛି। କେତେ ମୁଣ୍ଡ ଗଡ଼ି ଯାଉଥାଏ ଯୁଦ୍ଧ ଭୂମିରେ, ତା ଅବର୍ଣ୍ଣନୀୟ। ମୁରାସୁରଙ୍କ ସେନାମାନେ କର୍ଣ୍ଣାଟେଶ୍ୱରଙ୍କର ସେନାମାନଙ୍କ ସହିତ ମହାଘୋର ଲଢ଼େଇ କରୁଥାନ୍ତି। ନା କର୍ଣ୍ଣାଟେଶ୍ୱରଙ୍କର ସେନା ହାର ମାନୁଥାନ୍ତି, ନା ମୁରାସୁରର ସେନା ହାର ମାନୁଥାନ୍ତି। ଏ ମୁରାସୁର ହଉଛି ତ୍ରିଭୁବନ ବିଜୟୀ, ଆଉ ଚତୁର୍ଦ୍ଦଶ ବ୍ରହ୍ମାଣ୍ଡକୁ ଜୟ କରିବ ବୋଲି ମହାଦେବଙ୍କ ଠାରୁ ବଳ ପାଇଛି, ବର ପାଇଛି। ଆଉ କର୍ଣ୍ଣାଟେଶ୍ୱର ହେଉଛନ୍ତି ସ୍ୱୟଂ ସୂର୍ଯ୍ୟବଂଶୀ ସମ୍ରାଟ। ତେବେ କ'ଣ ହବ ନିଶ୍ଚିତ ଭାବରେ ଜାଣିବା। ଯୁଦ୍ଧ ଚାଲିବା ତ ଆରମ୍ଭ ହେଲା, ଯୁଦ୍ଧର ଫଳ କ'ଣ ହବ ନିଶ୍ଚିତ ଜାଣିବା, କିନ୍ତୁ ଆଜି ନୁହେଁ। ଆଜି ଏଇଠି ବାଣୀକୁ ବିଶ୍ରାମ ଦେବା। ସମୟ ନିର୍ଦ୍ଦେଶ ଦେଲେଣି, ବାଣୀକୁ ବିଶ୍ରାମ ଦେବା। ବିଶ୍ରାମ ଦେବା ପୂର୍ବରୁ ଯାହା ଆମେ ପ୍ରଥମରୁ କହି ରଖିଥିଲୁ, ଆପଣଙ୍କ ସମସ୍ୟା, ଆପଣଙ୍କ ସମସ୍ୟାର ସମାଧାନ କ'ଣ? ଆଜି ସମସ୍ୟା, ଆଜି ଗୋଟେ ବିରାଟ ଏକ ସମସ୍ୟାର ସମାଧାନ। ଆପଣଙ୍କର ଦାନ୍ତ ଦରଜ ହେଉଛି, ପାଟି ଦୁର୍ଗନ୍ଧ ହେଉଛି, ପାଟିଗତ ସମସ୍ୟା, ଆଉ ଆପଣଙ୍କର କାନଗତ ଯାହା ଯାହା ସମସ୍ୟା ଅଛି, ଆପଣ ସେ ସମସ୍ୟାର ସମାଧାନ କରିବା ପାଇଁ ଚାହାନ୍ତି କି? ସେ ସମାଧାନ କରିବେ କେମିତି? ଦାନ୍ତଗତ ରୋଗ ଯାହା ହେଇଥାଉ, ପାଟିଗତ ରୋଗ ଯାହା ହେଇଥାଉ, ପାଟିରେ ଘା ହେଇଯାଇଥାଉ, କ୍ୟାନ୍ସର ଆଟାକ୍ କରୁଥାଉ, ଏ ପରୀକ୍ଷା। ତେବେ ସମାଧାନ କ'ଣ କରିବେ ନା, ଗୋମୂତ୍ର, ଦେଶୀ ଗାଈର ମୂତ୍ର, ବ୍ରାହ୍ମ୍ୟ ମୁହୂର୍ତ୍ତ ଅର୍ଥାତ୍ ଭୋର 4ଟାରୁ ଗାଈର ମୂତ୍ରକୁ ସଂଗ୍ରହ କରିବେ। ପ୍ରଥମ ପରିସ୍ରା ନୁହେଁ, ପରିସ୍ରା କରିଥିବ ପ୍ରଥମ ଭାଗ ପଳିଯାଇଥିବ, ମଧ୍ୟମ ଭାଗ ପରିସ୍ରାକୁ ଆପଣ ସଂଗ୍ରହ କରିବେ ଏବଂ ତାକୁ କିଛି ସମୟ 5 ମିନିଟ୍ କପ୍ରେ ରଖିଦେବେ। ତାପରେ ପାଟିରେ କୁଳୁ କୁଳୁ କରିବେ। ପାଟିଗତ ସମସ୍ୟା ହେଇଥିଲେ, କର୍ଣ୍ଣଗତ ସମସ୍ୟା ହେଇଥିଲେ କର୍ଣ୍ଣରେ ପକେଇବେ। ଆପଣ ଦେଖିବେ, ଏମିତି ଆପଣ 3 ମାସ କାଳ କରନ୍ତୁ, ପାଟିରେ ଯଦି କ୍ୟାନ୍ସର ଆଟାକ୍ କରିଥିବ, ୟା ସତ୍ୟ ସତ୍ୟ ତ୍ରିବାର ସତ୍ୟ, କ୍ୟାନ୍ସର ଭଲ ହେଇଯିବ, ପାଟିର ଘା ଭଲ ହେଇଯିବ, ପାଟି ଦୁର୍ଗନ୍ଧ ଭଲ ହେଇଯିବ, କାନଗତ ରୋଗ ଭଲ ହେଇଯିବ। ତା ସହିତ ଯଦି ଗୋମୂତ୍ର ପ୍ରତ୍ୟେକ ଦିନ ପ୍ରାତଃ ସମୟରୁ ପିଅନ୍ତି, ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କ ଶରୀର ଭିତରେ କୌଣସି ରୋଗ ଆସିବ ନାହିଁ। ଏହା ସତ୍ୟ ସତ୍ୟ ତ୍ରିବାର ସତ୍ୟ। ଇଏ ଥିଲା ଆପଣଙ୍କ ସମସ୍ୟାର ସମାଧାନ। ତେବେ ଆସନ୍ତୁ, ହରିବୋଲ ଦିଅନ୍ତୁ, ହୁଳହୁଳି ଦିଅନ୍ତୁ, ସମସ୍ତେ ଆସନ୍ତୁ ମହାପ୍ରଭୁଙ୍କର ଅମୃତ ନାମ ନେଇ ଆଜିର ଦରବାରରୁ ବିଦାୟ ନେବା। ବୋଲ ନୃସିଂହ ଭଗବାନ କି ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ।
ଜୟ। ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ।
ହରି ହରି। ନମସ୍ତେ
ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ। ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ।
ହରି ବୋଲ, ହରି ବୋଲ। ବୋଲ ନୃସିଂହ ଭଗବାନ କି।
ନମସ୍ତେ ନରସିଂହାୟ
ପ୍ରହ୍ଲାଦ ଲାଦଦାୟିନେ। ବୋଲ ନୃସିଂହ ଭଗବାନ କି
ଜୟ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।